ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଅନେକ ଜନ୍ମ ଜ୍ଞାନାର୍ଜନ କଲା ପରେ ଜ୍ଞାନୀ ଶେଷରେ ମୋତେ ପ୍ରାପ୍ତ ହୋଇଥାଏ। ଭୋଗ କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଅପହୃତ ହୋଇଯାଇଛି, ସେମାନେ ନିଜ ନିଜର ସ୍ୱଭାବ ଦ୍ୱାରା ପ୍ରେରିତ ହୋଇ ଅନ୍ୟ ଦେବତାମାନଙ୍କୁ ପୂଜା କରିବାରେ ଲାଗନ୍ତି। ମୁଁ ମଧ୍ୟ ସେମାନଙ୍କୁ ଅନ୍ୟ ଦେବତା ପୂଜା କରିବା ପାଇଁ ତାଙ୍କ ଅନ୍ତରାତ୍ମାରେ ଶକ୍ତି ଓ ଭକ୍ତି ଜାଗ୍ରତ କରେ। ସେହି ଭକ୍ତ ପୁରୁଷ ସେହି ଶ୍ରଦ୍ଧାରେ ଯୁକ୍ତ ହୋଇ ସେହି ଦେବତାଙ୍କୁ ଆରାଧନା କରନ୍ତି ଓ ମୋରି ଦ୍ୱାରା ବିଧାନ କରାଯାଇଥିବା ତାଙ୍କର ସେହି ଇଚ୍ଛିତ ଭୋଗମାନଙ୍କୁ ସେହି ଦେବତାମାନଙ୍କ ଠାରୁ ପ୍ରାପ୍ତ କରିଥାନ୍ତି। ପରନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଯେ ସେସବୁ ମୋ ଦ୍ୱାରା ହିଁ ପ୍ରଦତ୍ତ ଏବଂ ମୋତେ ଭଜନ କରୁଥିବା ଭକ୍ତମାନେ ସିଏ ମୋର ଏହି ପରମଧାମକୁ ପ୍ରାପ୍ତ ହୁଅନ୍ତି। ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବକୁ ନ ଜାଣି ମନ ଓ ଇନ୍ଦ୍ରିୟର ଅତୀତ ମୋତେ ଅର୍ଥାତ୍ ସଚ୍ଚିଦାନନ୍ଦ ପରମାତ୍ମାକୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତିଭାବ ପ୍ରାପ୍ତ ହୋଇଛି ବୋଲି ମନେ କରନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ କହୁଛନ୍ତି ତାହା ଆଜି ଆମେ ଶ୍ରବଣ କରିବା। ନାହಂ ପ୍ରକାଶଃ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋऽୟं ନାଭିଜାନାତି ଲୋକ ମାମଜମବ୍ୟୟମ୍। ନିଜ ଯୋଗମାୟାରେ ଲୁଚି ରହିଥିବାରୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ତେଣୁ ଏହି ଅଜ୍ଞାନୀ ଲୋକ ମୋତେ ଅଜନ୍ମା ଓ ଅବିନାଶୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ, ଅର୍ଥାତ୍ ମୋତେ ଜନ୍ମ ମରଣଶୀଳ ବୋଲି ସେମାନେ ବିଚାର କରିଥାନ୍ତି। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାं ତୁ ବେଦ ନ କଶ୍ଚନ। ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତଥା ଭବିଷ୍ୟତରେ ଯେଉଁମାନେ ଜାତ ହେବେ, ସେହି ସକଳ ଭୂତ ପ୍ରାଣୀଙ୍କୁ ମୁଁ ଜାଣେ। କିନ୍ତୁ ଶ୍ରଦ୍ଧା ଭକ୍ତିହୀନ କୌଣସି ପୁରୁଷ ମୋତେ କଦାପି ଜାଣିପାରେ ନାହିଁ। ଇଚ୍ଛାଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହಂ ସର୍ଗେ ଯାନ୍ତି ପରନ୍ତପ। ହେ ଭରତବଂଶୀ ଅର୍ଜୁନ, ସଂସାରରେ ଇଚ୍ଛା ଓ ଦ୍ୱେଷରୁ ଉତ୍ପନ୍ନ ସୁଖ ଦୁଃଖାଦି ଦ୍ୱନ୍ଦ୍ୱ ରୂପକ ମୋହ ଯୋଗୁଁ ସମସ୍ତ ପ୍ରାଣୀ ଅତ୍ୟନ୍ତ ଅଜ୍ଞତା ପ୍ରାପ୍ତ ହେଉଛନ୍ତି। ଯେଷାं ତ୍ୱନ୍ତଗतं ପାପं ଜନାନାं ପୁଣ୍ୟକର୍ମଣାं ତେ ଦ୍ୱନ୍ଦ୍ୱମୋହ ନିର୍ମୁକ୍ତା ଭଜନ୍ତେ ମାं ଦୃଢ଼ବ୍ରତାଃ। କିନ୍ତୁ ନିଷ୍କାମ ଭାବରେ ଶ୍ରେଷ୍ଠ କର୍ମ କରୁଥିବା ଯେଉଁ ପୁରୁଷମାନଙ୍କର ପାପ ନଷ୍ଟ ହୋଇଗଲାଣି, ସେହି ରାଗ ଦ୍ୱେଷ ଜନିତ ଦ୍ୱନ୍ଦ୍ୱ ରୂପକ ମୋହରୁ ମୁକ୍ତ ହୋଇଯାଇଥିବା ଦୃଢ଼ ନିଶ୍ଚୟୀ ଭକ୍ତମାନେ ମୋତେ ସକଳ ପ୍ରକାରେ ଭଜନ କରିପାରନ୍ତି। ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃତ୍ସ୍ନମଧ୍ୟାତ୍ମं କର୍ମ ଚାଖିଳମ୍। ଯେଉଁମାନେ ମୋର ଶରଣ ନେଇ ଜରା ଓ ମରଣରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ସେମାନେ ସେହି ବ୍ରହ୍ମକୁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମକୁ ଓ ସମସ୍ତ କର୍ମକୁ ଜାଣିପାରନ୍ତି। ସାଧିଭୂତାଧିଦୈବं ମାଂ ସାଧିଯଜ୍ଞं ଚ ଯେ ବିଦୁଃ ପ୍ରୟାଣକାଳୋପି ଚ ମାं ତେ ବିଦୁର୍ଯୁକ୍ତ ଚେତସଃ। ଯେଉଁମାନେ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମରୂପ ମୋତେ ଅନ୍ତକାଳରେ ହେଲେ ମଧ୍ୟ ଜାଣନ୍ତି, ସେହି ଯୁକ୍ତଚିତ୍ତ ମନୁଷ୍ୟମାନେ ମୋତେ ଜାଣନ୍ତି, ଅର୍ଥାତ୍ ମୋତେ ପ୍ରାପ୍ତ ହୁଅନ୍ତି। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗୋ ନାମ ସପ୍ତମୋऽଧ୍ୟାୟଃ। ଆଜି ଆମେ ଏଠାରେ ଯେଉଁ 7 ଗୋଟି ଶ୍ଲୋକ ଶ୍ରବଣ କଲେ, ସେଥିରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମାୟା ଦ୍ୱାରା ଆବୃତ ହୋଇଥିବା ହେତୁ ବ୍ୟକ୍ତି ମୋତେ ଜାଣିପାରେ ନାହିଁ। ସେ ମୋତେ ଜନ୍ମ ମରଣଶୀଳ ସାଧାରଣ ମନୁଷ୍ୟ ବୋଲି ଭାବେ। ଭଗବାନଙ୍କ ହିସାବରେ ଅତୀତରେ କ'ଣ ଘଟିଥିଲା ଏବଂ ବର୍ତ୍ତମାନ କ'ଣ ଘଟୁଛି ଓ ପୂର୍ବରେ କ'ଣ ଘଟିବାକୁ ଯାଉଛି, ସେସବୁ ଭଗବାନ ଜାଣିଥାନ୍ତି। କିନ୍ତୁ ଭଗବାନଙ୍କୁ ଆମେ ମୂଢ଼ମାନେ ଜାଣିପାରିନଥାନ୍ତି। ହେ ଭରତ ବଂଶଜ, ହେ ଶତ୍ରୁ ବିଜେତା, ଏ ଜୀବ ଇଚ୍ଛା ଦ୍ୱେଷ ଏଇ ଦୈତ୍ୟ ଭାବ ଦ୍ୱାରା ଅଧିକୃତ ହୋଇ ମୋହାଚ୍ଛନ୍ନ ହୋଇଛି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ପ୍ରକାଶ କରୁଛନ୍ତି। ଯେଉଁ ଲୋକମାନେ ପୂର୍ବ ଜନ୍ମରେ ତଥା ଏହି ଜନ୍ମରେ ପୁଣ୍ୟ କର୍ମ କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ପାପରୁ ଦୂରୀଭୂତ ହୋଇଛନ୍ତି। ଯେଉଁମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହୋଇଛନ୍ତି, ସେମାନେ ଭଗବାନଙ୍କୁ ପୂଜା କରିବାରେ ପ୍ରଗତି କରିଛନ୍ତି। ଯେଉଁ ଲୋକମାନେ ଭଗବାନଙ୍କଠାରେ ଆଶ୍ରୟ ଗ୍ରହଣ କରିଛନ୍ତି, ବାସ୍ତବରେ ସେମାନେ ବ୍ରହ୍ମ କ'ଣ ଏବଂ ଭଲ ଭାବରେ ଦୈବୀ କର୍ମ ତଥା ସକାମ ସେମାନେ ଜାଣିପାରନ୍ତି। ଏବଂ ଯେଉଁମାନେ ମୋତେ ପରମେଶ୍ୱର ରୂପେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପେ ଜାଣନ୍ତି ତଥା ଯେଉଁମାନେ ମୋତେ ସକଳ ଦେବଙ୍କର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସକଳ ଯଜ୍ଞଙ୍କର ଭୋକ୍ତା ରୂପେ ଜାଣନ୍ତି, ସେମାନେ ମୋତେ ଅନ୍ତିମ ସମୟରେ ମଧ୍ୟ ସ୍ମରଣ କରିପାରନ୍ତି। ଏପରି ଭାବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷାଦାନ କରୁଛନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଉ କ'ଣ ସବୁ ଶିକ୍ଷା ଦେଉଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିପାରିବା।